କାଳ ପ୍ରଚଣ୍ଡ ବରଦରା କାନ୍ତାରୁ କିଏ ଡାକୁଅଛି ଦାଣ୍ଡ ବାହାରେ, ପ୍ରାଣପତି ନାହାନ୍ତି ମନ୍ଦିରେ। ଯାଇଛନ୍ତି ସେ ପରା ବିଦେଶ, କିଏ ଡାକୁଅଛି କରି ସାହସ। ଆଉ କିପରି ତୁ ଡାକୁ ସଭା, କିପରି ତୁ ଡାକୁ ସଭା? ନ ଯିବି ମୁହିଁ କି ଗୋ, ବିଚାର ନ କର ଆଭାନ।
ବାବୁରେ, ଖାରୁଆଣି ଜାଣିପାରୁନାହାନ୍ତି, କଣ୍ଠସ୍ୱର ବାରି ପାରୁନାହାନ୍ତି। ତେଣୁ ଟିକେ ଅନୁପ୍ରାସରେ ତାକୁ ବୁଝାଇବାକୁ ପଡିବ। ବଜା ଟିକେ। ହେ ଆସଲ କମ ନୟନ ତାରା, ତାରା ଗଗନର ପୂର୍ବ ଧାରା, ଧାରା ଶ୍ରାବଣର ପ୍ରୀତି ପସରା, ପସରା ସୁନ୍ଦର ଶ୍ରୀଅଙ୍ଗ ଭରା, ଏ ଭରା ଜୀବନ ଅଧୁରା ଅଧୁରା ଇଶାରା। ଡାକୁଅଛି ପରାଲ ଆସମ ଜବା ଅଧରା। ମୁହିଁ ତୋର କାନ୍ତ ଆସିଛି ଫେରି, ଫେରି ଚାହାଲୋ ଚମ୍ପକ ଗୋରି। ଗରିନି ଡାଗର ଶୀତଳ ବାରି, ବାରି କଣ୍ଠ ଆସ ନ କରି ଡେରି। ଆଲୋ ଡେରି ହେଉଛି କିପରି, କିପରି ଦୋଷିରି। ଆଲୋ ଜବା ନାରୀଲ କାମନା ପଡ଼େ ଉତୁରି।
ଶୁଣ ବୀଣାକର ଦେଇ ନମନ ଗୋ, ଦେଇ ନମନ। କଥା ମୁହିଁ ଗୋ ପଚାରେ ପ୍ରଶ୍ନ, ପଚାରେ ପ୍ରଶ୍ନ। ଘରୁ ଯେତେବେଳେ ବାହାର ହେଲ ଗୋ, ବାହାର ହେଲ। କେଉଁ ପାଦକୁ ଆଗ ପକାଇଲ ଗୋ, ସେ ପକାଇଲ? କେଉଁ ମନ୍ତ୍ର ପଢ଼ି ଧରିଲୁ ବୀଣା ଗୋ, ଧରିଲୁ ବୀଣା? ବୁଝାଇ କହିବୁ ତାର ଘଟଣା ଗୋ, ତାର ଘଟଣା। ଆଉ କେବେ କରିବି ଗମନ, କେବେ କରିବି ଗମନ?
ପ୍ରକାଶ କର।
ବାବୁରେ, ପଚାରୁଛନ୍ତି ପ୍ରଥମେ କେଉଁ ପାଦ ଥୋଇଲ, ତାପରେ ପଚାରୁଛନ୍ତି କେଉଁ ମନ୍ତ୍ର ପଢି ବୀଣାକୁ ଉଠେଇଲ। ଆମେ ଘରୁ ବାହାରିବାର କେତେ ଗୋଟି ଅଶୁଭ କାରଣ ଅଛି, ତାର ଶ୍ଲୋକଟା ବି ଅଛି, ତାର କଥାଟା ବି କହିଦଉଛି। ବଜା। ମାର୍ଜାର ଯୁଦ୍ଧେ କଳହା କୁଟୁମ୍ବେ ରଜସ୍ଥଳା ନାରୀ ତାହା ତସ୍ୟ ଶୁଭ। ବାବୁରେ, ଅଶୁଭ ହେଲା କଣ ନା ମାର୍ଜାର ଯୁଦ୍ଧେ। ମାର୍ଜାର କହିଲେ ଆଜ୍ଞା, ବିଲେଇ ଯଦି ରାସ୍ତାରେ ଛେକିଦେଲା ସେ ଆମେ ଅଶୁଭ ବୋଲି କହିବା। ଯଦି ବିଲେଇ ବିଲେଇ ମଧ୍ୟରେ, ବିରାଡ଼ି ବିରାଡ଼ି ମଧ୍ୟରେ ଯୁଦ୍ଧ ଚାଲିଥିବ, ଯେକୌଣସି ଶୁଭ କାର୍ଯ୍ୟରେ ଗଲେ ଆଜ୍ଞା ସେ ଅଶୁଭ। ତାପରେ କଣ କଳହା କୁଟୁମ୍ବେ, ଯଦି ଆପଣଙ୍କର ଘର ମଧ୍ୟରେ ଭିତରେ କିଛି କଳହ ବା କଳି ମାଡ଼ଗୋଳ ଚାଲିଅଛି, ଆପଣ କେଉଁ ଜାଗାକୁ ଯିବେ ନାହିଁ। ତାପରେ ରହିଲା ରଜସ୍ଥଳା ନାରୀ, ଯଦି ନିଜ ପତ୍ନୀ ରଜସ୍ଥଳା ହୋଇଅଛି ଆଜ୍ଞା, ତାହେଲେ ଆପଣ କୌଣସି ଶୁଭ କାର୍ଯ୍ୟକୁ ଯିବେ ନାହିଁ। ଇଏ ରହିଲା ଶୁଭ ଶୁଭର କଥା। ତାପରେ ଆଉ ତ ଯାହା ଦେଖିଲେ ଶୁଭ, ତୁଳସୀ ଚଉରା ଦେଖିଲେ ମଧ୍ୟ ଶୁଭ। ନାରୀ ଯଦି ପାଣି ଧରି ଯାଉଥିବ, ପାଣି ପଡି ପଡି ଯାଉଥିବ, ତାହା ଦେଖିବେ ମଧ୍ୟ ଶୁଭ। ତାପରେ କହିଲେ ମନ୍ତ୍ର କଣ? ମନ୍ତ୍ରଟା କହିବା ବଜା। ନମସ୍ତ ଚଣ୍ଡିକା ଦେବୀ ଜରାଦର୍ଥେ ଅବତାରିଣୀ, ବାଞ୍ଛିତାର୍ଥେ ଫଳେ ଦେବୀ ଜଗନ୍ନାଥ ନମସ୍ତୁତେ। ବାମ ପାଦ ଟେକି ବାହାର ହେଲି, କାଳିକା ନାମକୁ ସ୍ମରଣ କଲି। ଶିବ ଶଙ୍କରଙ୍କ ମନ୍ତ୍ର ଗାଇଣ ଘରୁ ବାହାରିଲି ବନାସିପୁର। ଆଉ ବାବାରେ, ଏ କଳି ଯୁଗରେ ଚାରି ଜଣ ସଜୀବ ଦେବତା ମଧ୍ୟ ଅଛନ୍ତି। କିଏ କିଏ ସେମାନେ? ଜଗନ୍ନାଥ ଦାସ ପଦେ କହିଲେ ଓଡ଼ିଆ ଭାଗବତରେ, ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ସଜୀବ ଦେବତା। ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ସଜୀବ ଦେବତା। ବାବୁରେ, ଏଇ ଚାରି ଜଣକୁ, ଗୁରୁ ବ୍ରାହ୍ମଣ ପିତା ମାତା, ଏ ଚାରି ଜଣଙ୍କ ପାଦ ଛୁଇଁ ଯୁଆଡେ ଯିବ ତମର ଶୁଭ ହବ। ତାଙ୍କ ନାଁ ଧରି ଯାହା କାମ କରିବ ତାହା ମଧ୍ୟ ଶୁଭ ହେବ। ଏହିପରି ଭାବେ ବାହାର ହେଲି, ବୀଣା ଗୋଟି ମୋର ଧରି ଆସିଲି। ତାଙ୍କ ନାମ ଧରୁଅଛି ସଦା ମୁହିଁ ତୁଣ୍ଡେ। ନୁହନ୍ତି ବ୍ରହ୍ମାଣ୍ଡ ଏ ଚାରି ଜଣକୁ ପରେ।
ବୀଣାକୁ ଧରିଛ ହସ୍ତରେ ଗଛି ହସ୍ତରେ। କେଉଁ ଦେବତା?
ତ୍ରେତୟା ଦ୍ୱାପର ଯୁଗରେ କଳି ଯୁଗରେ। କେଉଁ ଦେବତା ବସନ୍ତି ବୀଣାରେ କୁହ ସଭାରେ। ପାଦରେ ବାଜେଣି ବାଜଇ ତୋର ବାଜଇ ତୋର। କିଏ ଅଛି କୁହ ସଭାର ପ୍ରାଣ କିଶୋର। କିଶୋରେ ବୀଣା ବଜାଅ, କିଶୋରେ ବୀଣା ବଜାଅ। ଶିବଙ୍କ ଯାତ୍ରାରେ ଗୋ ଗୃହକୁ କିମ୍ପାଣ ଆସ।
ବାବୁରେ, କରୁଆଣି ପଚାରୁଛନ୍ତି ଯେ ବୀଣାରେ ଚାରି ଯୁଗରେ କିଏ କିଏ ରହିଲେ ଏବଂ କିମ୍ବା ଘରକୁ ତମେ ଆସ ନାହିଁ, ବାହାରେ ରହି ଭଗବାନ ଶିବଶଙ୍କର ଏବଂ ଯେହେତୁ ସେ ମାତୃହରଣ କରିଥିଲେ, ଏ ଦଣ୍ଡଯାତ୍ରାଟା ସେଥିପାଇଁ ହୋଇଥିଲା। ତାପରେ ଆଉ ପଦେ କଣ କହିଲେ ନା ଚାରି ଯୁଗରେ ପୁଣି ଭାଗବତରେ କହିଲେ ଜଗନ୍ନାଥ ଦାସ, ଏ ପିଣ୍ଡଟା କଣ? ପିଣ୍ଡ ବ୍ରହ୍ମାଣ୍ଡ।